ଜୀବନରେ ଖରାପ ସମୟ ଚାଲୁଥିଲା ବେଳେ, ଖରାପ ପରିସ୍ଥିତିକୁ ଆମେ ସାମ୍ନା କରୁଥିଲା ବେଳେ ଲୋକ ଆମ ଦୋଷକୁ ଧରନ୍ତି, କିନ୍ତୁ ହାତକୁ ନୁହେଁ। ବଡ଼ ଅଜବ ଦୁନିଆ ଇଏ। ଆମେ ଯେଉଁ ପରିବାର ଭିତରେ ରହୁଛନ୍ତି, ସେ ପରିବାର ଭିତରେ ବେଳେବେଳେ ମତାନ୍ତର ମନାନ୍ତର ହୁଏ। ପରିବାର ଭିତରେ ରହୁଥିବା ମଣିଷ ଆମେ ଯଦି ଛୋଟ କଥାକୁ ବଡ଼ କରିବାର ପ୍ରଚେଷ୍ଟା କରିବା, ଆମ ବଡ଼ ପରିବାରଟା ଛୋଟ ହେଇଯିବ। ତେଣୁ ଆସନ୍ତୁ, ପରିବାରକୁ ଶୃଙ୍ଖଳିତ ରଖିବା ପାଇଁ, ପରିବାରକୁ ସୁନ୍ଦର ରଖିବା ପାଇଁ ଛୋଟ ଛୋଟ କଥାରୁ ଟିକେ ଦୂରେଇ ରହିବା, ଛୋଟ କଥାକୁ ବଡ଼ ନ କରିବାର ପ୍ରଚେଷ୍ଟା କରିବା। ଆମେ ଯେଉଁ ପରିବାର ଭିତରେ ରହୁଛନ୍ତି, ସେଇ ପରିବାର ଭିତରେ ଯଦି ଛୋଟ ଛୋଟ କଥାକୁ ଆମେ ବଡ଼ କରିବା, ତ ବଡ଼ ପରିବାରଟା ଆମର ଛୋଟ ହେଇଯିବ। ତେଣୁ ପରିବାରକୁ ଶୃଙ୍ଖଳିତ ରଖିବା ପାଇଁ ଛୋଟ ଛୋଟ କଥାକୁ ବେଶୀ ପ୍ରାଧାନ୍ୟ ଦେବାନି। ଆଉ ଛୋଟ ଛୋଟ କଥାକୁ ଯଦି ଧରି ବସିବା, ବଡ଼ ପରିବାରଟା ଛୋଟ ହେଇଯିବ। ଲୁହାରେ କଳଙ୍କି ଲାଗିଲେ ଲୁହା ଖରାପ ହେଇଯାଇଥାଏ, ଆଉ ମଣିଷର ଅହଙ୍କାର ବଢ଼ିଗଲେ ମଣିଷ ଖରାପ ହେଇଯାଇଥାଏ। ଜୀବନରେ ଏମିତି ମଣିଷଟିଏ ହବା, ଯେମିତି ଲୋକ ଆମ ଆସିବାର ଅପେକ୍ଷା କରିବେ, ଯିବାର ନୁହେଁ। ଜୀବନରେ ସେଇ ସମ୍ପର୍କ ଭାଙ୍ଗିଗଲେ କିଛି ଅସୁବିଧା ନାହିଁ, ଯେଉଁ ସମ୍ପର୍କ ପାଇଁ ଆପଣ ଭାଙ୍ଗି ପଡ଼ୁଛନ୍ତି।
ଜୀବନ ଆମର ଦାୟିତ୍ୱ।